ପୁରୀ ବାଲିସାହି ଧାନକୁଟି ଗଳିରେ କ୍ଷତାକ୍ତ ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଧାନକୁଟି ସାହିର ବାପି ଓରଫ କୃଷ୍ଣଚନ୍ଦ୍ର ସାହୁ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପୂର୍ବ ଶତ୍ରୁତାରୁ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ରାତିରେ ଖାଇସାରିବା ପରେ ବାପି ଘରୁ ବାହାରକୁ ବୁଲିବାକୁ ଯାଇଥିଲେ, ତାପରେ ଘରକୁ ଫେରିନଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗତକାଲି ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ ଉପରେ ଏକ ଭୋଜି ହୋଇଥିବା ବେଳେ ସେଠାରେ କିଛି ଗଣ୍ଡଗୋଳ ଘଟି ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ସୂଚନା ମିଳିଛି।
ତାଙ୍କରି ସବୁ ସାଙ୍ଗସୁଖ ଏଇମାନେ ସବୁ ଏଇ କରିଥିବେ, ଆଉ ଅନ୍ୟ ଲୋକ କିଏ ଆସିବେ? ସାତ ସାହିର ପିଲା ଆସିକି ଆଜ୍ଞା ଏଇଠି ଆଡ଼ାସ୍ଥଳୀ କରନ୍ତି। କାଲି ଆଜ୍ଞା ସେ ଦୋକାନ କରିଥିଲା, ଦୋକାନ କରିକି ଆଇଲା ଘରକୁ। ଘରୁ ଆସିକି ଆମେ ତାକୁ କହିଲୁ କି ସେ ପବନ ହେଉଛି, କୁଆଡ଼େ ଯାଉଛୁ? ନା, ଆମେ ଆସୁଛୁ ରୋଷେଇ କରିବାକୁ ଯାଉଛୁ। ରୋଷେଇ କରିବାକୁ ଆସିଛି, ଆମେ ରାତି 12ଟା 1 ବେଳ ପର୍ଯ୍ୟନ୍ତ ଦୁଆର ମେଲେଇକି ରହିଲୁ। ଯେ ନ ଆଇଲା, ଆମେ ଦୁଆର ଦେଇକି ଶୋଇଲୁ।
ଦେଖିଲୁ ବାପି ଓରଫ କୃଷ୍ଣଚନ୍ଦ୍ର ସାହୁର ମୃତଦେହଟି ପଡ଼ିଛି ଏଠି। ଆମେ ତଦନ୍ତ କରୁଛୁ, ଆମକୁ ସସ୍ପେକ୍ଟେଡ୍ ମର୍ଡର ଭଳି ଲାଗୁଛି। ନାଇଁ, ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ, ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, ଏଟା ତଦନ୍ତ ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଭଳି ଭାବେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି, କିଭଳି ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରାଯାଇଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଏହା ଏକ ଅଭାବନୀୟ ଘଟଣା। କାରଣ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଠାରୁ ମାତ୍ର 100 ମିଟର ଦୂରରେ ଏଇଭଳି ଏକ ହତ୍ୟାକାଣ୍ଡ ଘଟଣା ଘଟିଛି, ଯାହା ସୂଚନା ରହୁଛି ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କ ପରିବାର ପକ୍ଷରୁ। ଗତକାଲି ରାତିରେ ବାପି ଓରଫ କୃଷ୍ଣଚନ୍ଦ୍ର ସାହୁ ସିଂହଦ୍ୱାର ସମ୍ମୁଖରେ ତାର ଶଙ୍ଖମାଳି ଦୋକାନକୁ ବନ୍ଦ କରି ଘରକୁ ଆସିଥିଲା ଏବଂ ତାପରେ ସେ ବାହାରକୁ ଯାଇଥିଲା ଏବଂ ସେଠାରେ ମଧ୍ୟ ପାରିପାର୍ଶ୍ୱିକ ଯୋଉ ସ୍ଥିତି ଦେଖିବାକୁ ମିଳୁଛି, ଯୋଉ ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ତାର ଛାତ ଉପରେ ଗତକାଲି ରୋଷେଇ ଭୋଜି ଭାତ ଆୟୋଜନ କରାଯାଇଥିଲା। ବାପି ମଧ୍ୟ ସେଇ ଭୋଜିରେ ସାମିଲ ହୋଇଥିବାର ମଧ୍ୟ ସନ୍ଦେହ କରାଯାଉଛି, କାରଣ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ସେ କହିକିରି ଘରୁ ଯାଇଥିଲା ଯେ ଆମର ଭୋଜି ହଉଛି, ସେଥିରେ ସାମିଲ ହେବା ପାଇଁ। ତେଣୁ ସେଇ ଭୋଜି ଭାତରେ ନିଶ୍ଚିତ ଗୋଟେ ଯୋଉ କିଛି ଯୁବକ ଏକତ୍ରିତ ହୋଇ ଭୋଜି କରୁଥିଲେ, ତାଙ୍କ ଭିତରେ ନିଶ୍ଚିତ ଗଣ୍ଡଗୋଳ ହେଇଥିବାର ସନ୍ଦେହ କରାଯାଉଛି ଏବଂ ଗଣ୍ଡଗୋଳରେ ହିଁ ବାପିର ମୃତ୍ୟୁ ଘଟିଛି ଏବଂ ବାପିର ଗୁରୁତର ଆଘାତ ଲାଗିଛି, ତା ମୁହଁରେ ଆଘାତ ଲାଗିଛି। ବୋଧହୁଏ ତାକୁ କାଠ ଫାଳିଆ ଏବଂ କିଛି ମାରଣାସ୍ତ୍ର ଏବଂ ପଥରରେ ମଧ୍ୟ ଛେଚି ଦେଇଥିବାର ସନ୍ଦେହ କରାଯାଉଛି।
ମଧୁସୂଦନ, ପ୍ରକୃତରେ ଭୋଜିରେ ଗଣ୍ଡଗୋଳ ହୋଇ ହତ୍ୟାକାଣ୍ଡ ହୋଇଛି ନା ପୂର୍ବ ଶତ୍ରୁତା କିଛି ଥିଲା? ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ବାପିଙ୍କର ପୂର୍ବରୁ କାହା ସହିତ ସେମିତି ଗଣ୍ଡଗୋଳ ଥିଲା କି, ପୂର୍ବ ଶତ୍ରୁତା କିଛି ଥିଲା କି, ଯାହାଦ୍ୱାରା କେମିତି ଗୋଟେ ଘଟଣା ଘଟିଲା?
ଯଦି ବା ସେମାନେ ପୂର୍ବ ଶତ୍ରୁତା ଉପରେ ସେତିକି ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ସେଇ ସ୍ଥାନରେ ଅନେକ ସମୟରେ ଜୁଆ ଖେଳାଯାଏ ଏବଂ ସେଠି ଭୋଜି ଭାତ କରାଯାଏ, ଏପରିକି ମାଦକ ଦ୍ରବ୍ୟ ମଧ୍ୟ ସେବନ କରିଥାନ୍ତି ବୋଲି ଅଭିଯୋଗ ଆସୁଛି, ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ସେଇ ଭୋଜି ଭାତରେ କିଛି ଗଣ୍ଡଗୋଳ ହୋଇଥାଇପାରେ। ତାକୁ ନେଇକରି ପୁରୀ ଟାଉନ ଥାନା ପୋଲିସ ଭାରପ୍ରାପ୍ତ ଅଧିକାରୀ ଉମା ସିଂ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଶୁଭଲକ୍ଷ୍ମୀ, କିଭଳି ଭାବେ ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ ଉପରେ ଭୋଜି ଭାତ କରାଯାଉଛି ଏବଂ ଏହା ପ୍ରତ୍ୟେକ ସମୟରେ କରାଯାଉଥିଲା ନା ଗତକାଲି କରାଯାଉଥିଲା, ଏହା ତଦନ୍ତ ନିଶ୍ଚିତ ହେବା ଦରକାର। ଯଦି ଭୋଜି ଭାତ କରାଯାଉଥିଲା ତାହେଲେ ପୁରୀ ଟାଉନ ଥାନା ପୋଲିସ କାହିଁକି ଏହା ଉପରେ ରୋକ ଲଗେଇବା ପାଇଁ ଚେଷ୍ଟା କରିନଥିଲା? କାରଣ ଯାହା ଫଳରେ ଏକ ପରିଣତି ଘଟିଛି, ଗୋଟେ ହତ୍ୟାକାଣ୍ଡ ଘଟଣା ଘଟିଯାଇଛି ଗତକାଲି ବିଳମ୍ବିତ ରାତ୍ରିରେ। ଅନ୍ୟପଟେ ସେଇ ସ୍କୁଲର କର୍ତ୍ତୃପକ୍ଷ ତାଙ୍କର ଉଚ୍ଚ ଅଧିକାରୀ ମାନଙ୍କୁ ଖବର ପୂର୍ବରୁ ଦେଇଥିଲେ ନା ନାହିଁ? ଯଦି ବାରମ୍ବାର ସେଇ ଛାତ ଉପରେ ଯୋଉ ଅନ୍ଧାର ଭିତରେ ସେଠି ଭୋଜି ଭାତ କରାଯାଉଥିଲା ଏବଂ ତା ଉପରେ ମଧ୍ୟ ନିଶ୍ଚିତ ତଦନ୍ତ ହେବା ଦରକାର। କାରଣ କିଭଳି ଭାବେ ଗୋଟେ ଶ୍ୱେତଗଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ ଉପରେ ଭୋଜି ଭାତ କରାଯାଉଛି, ଏହା ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଯେହେତୁ ଅଭିଯୋଗ କରୁଛନ୍ତି ସେଇ ସ୍ଥାନରେ ସବୁବେଳେ ଜୁଆ ଖେଳାଯାଏ ଏବଂ ମାଦକ ଦ୍ରବ୍ୟ ସେବନ କରିଥାନ୍ତି ଯୁବକମାନେ, ତା ଉପରେ କାହିଁକି ରୋକ ଲଗେଇବା ପାଇଁ
ଏ ସବୁର ଉତ୍ତର ହୁଏତ ତଦନ୍ତ ପରେ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରେ ଅଭାବନୀୟ ଘଟଣା। ବିସ୍କୁଟ ଖାଇ କନ୍ୟାଶ୍ରମରେ 6 ଛାତ୍ରୀ ଅସୁସ୍ଥ। ଲହୁଣୀପଡ଼ା ବ୍ଲକର ଉଲସୁରେଇ କନ୍ୟାଶ୍ରମର ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍କୁଲରୁ ଦିଆଯାଇଥିବା ବିସ୍କୁଟ ଖାଇ ସେମାନେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି।